ବିଶ୍ୱ ପୁରୁଷ ହକି ମ୍ୟାଚ୍ ଉଦ୍ଘାଟନ ଅବସରରେ ସିଏମସି ପକ୍ଷରୁ 58 ନମ୍ବର ୱାର୍ଡରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ପୁରୁଷ ହକି ମ୍ୟାଚ୍ର ଉଦ୍ଘାଟନ ଉତ୍ସବ କଟକର ବାରବାଟୀ ଷ୍ଟାଡିୟମରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସିଏମସି ପକ୍ଷରୁ ବିଭିନ୍ନ ୱାର୍ଡର ରଙ୍ଗୋଲି, କ୍ରିକେଟ ମ୍ୟାଚ୍ ଆଦି ଖେଳର ଆୟୋଜନ କରାଯାଇଥିଲା। ସିଏମସିର 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ପ୍ରତାପ ନଗରୀଠାରେ 58 ଏବଂ 59 ନମ୍ବର ୱାର୍ଡର ମହିଳାମାନଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଚାରିଗୋଟି team, Shanishchar cricket team, Basudev cricket team, Banapur ଏବଂ ବାଲୁଙ୍କେଶ୍ୱର କ୍ରିକେଟ ଟିମ୍, ନୂଆଗଡ଼ ପ୍ରତାପ କ୍ଲବ କ୍ରିକେଟ ଟିମ୍ ପ୍ରତାପ ନଗରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବାଣପୁର ଓ ନୂଆଗଡ଼ ଟିମ୍ ଫାଇନାଲକୁ ଯାଇଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ନୂଆଗଡ଼ ବିଜୟୀ ହୋଇଥିଲା ବେଳେ ବାଣପୁର ରନର୍ସ ହୋଇଥିଲା। ରଙ୍ଗୋଲି ପ୍ରତିଯୋଗିତାରେ 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, 59 ନମ୍ବର ୱାର୍ଡର corporator Mamata Mohanty, organiser Sunita Sahu, ward officer PK Mishra, ସମାଜସେବୀ ପ୍ରତିଭା ଜେନା, ଝରଣା ରାଉତ, ପ୍ରତାପନଗରୀ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି କ୍ରିକେଟ ମ୍ୟାଚ୍ ପୁରସ୍କାର ବିତରଣୀ ଉତ୍ସବରେ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦକ ରାଜକୁମାରୀ ସ୍ୱାଇଁ, ସରୋଜ ଜେନା, ସନ୍ତୋଷ ଲେଙ୍କା, ଦିଲୀପ ନାୟକ, ପରମାନନ୍ଦ ଭଟ୍ଟ, ନିର୍ମଳ ରାଉତ, ମମତା ରାଉତ, କାଳନ୍ଦୀ ପରିଡ଼ା, ମାମିନା ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କ୍ରିକେଟ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ନୂଆଗଡ଼ ଟିମ୍କୁ ଟ୍ରଫି ସହ ନଗଦ 3000 ଟଙ୍କା, ରନର୍ସ ଟିମ୍କୁ 1500 ଟଙ୍କା ପ୍ରଦାନ କରାଯାଇଥିଲା। କଟକରୁ ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।